ନମସ୍କାର, ମୁଁ ଶ୍ୱେତା। ଆସନ୍ତୁ ପଢ଼ିବା ଖବରକାଗଜ। ତାରିଖ 1 ଅକ୍ଟୋବର 2020, ଗୁରୁବାର। ମୁଖ୍ୟ ଖବର। ବାବ୍ରି ମସଜିଦ୍ ଭଙ୍ଗା ମାମଲାର ରାୟ ପ୍ରକାଶ, ସବୁ ଅଭିଯୁକ୍ତ ଦୋଷମୁକ୍ତ। ଲକ୍ଷ୍ନୌ, ବହୁ ଚର୍ଚ୍ଚିତ ବାବ୍ରି ମସଜିଦ୍ ଭଙ୍ଗା ମାମଲାର ଅଭିଯୁକ୍ତ ପୂର୍ବତନ ଉପ ପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀ, ଉମା ଭାରତୀ, କଲ୍ୟାଣ ସିଂହଙ୍କ ସମେତ ଅନ୍ୟ ସମସ୍ତଙ୍କୁ ଅଦାଲତ ଦୋଷମୁକ୍ତ କରିଛନ୍ତି। ଦୀର୍ଘ 28 ବର୍ଷର ପୁରୁଣା ବାବ୍ରି ମସଜିଦ୍ ଭଙ୍ଗା ମାମଲା ଉପରେ ବୁଧବାର ସିବିଆଇ ସ୍ୱତନ୍ତ୍ର ଅଦାଲତ ରାୟ ପ୍ରକାଶ କରିଥିଲେ। ଏହି ମାମଲାରେ ମୋଟ 32 ଜଣ ଅଭିଯୁକ୍ତ ଥିବାବେଳେ ସମସ୍ତଙ୍କୁ ପ୍ରମାଣ ଅଭାବରୁ ମୁକ୍ତ କରାଯାଇଥିବା ସ୍ୱତନ୍ତ୍ର ଅଦାଲତ ବିଚାରପତି ଏସ୍ କେ ଯାଦବ କହିଛନ୍ତି। ବିଚାରପତି କହିଛନ୍ତି ଯେ ମାମଲାର ତଦନ୍ତକାରୀ ସଂସ୍ଥା ସିବିଆଇ ଅଭିଯୁକ୍ତଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ପ୍ରମାଣ କରିବାରେ ବିଫଳ ହୋଇଛନ୍ତି। ଅଭିଯୁକ୍ତଙ୍କ ଅଭିଯୋଗ ସମ୍ପର୍କରେ ସିବିଆଇ ଆବଶ୍ୟକ ତଥ୍ୟ ଉପସ୍ଥାପନ କରିପାରି ନାହାନ୍ତି। ଏହା ସହିତ ଅଦାଲତ ଏହା ମଧ୍ୟ କହିଛନ୍ତି ଯେ 1992 ଡିସେମ୍ବର 6ରେ ଉତ୍ତରପ୍ରଦେଶର ଅଯୋଧ୍ୟାର ବାବ୍ରି ମସଜିଦ୍ ଭଙ୍ଗା କାର୍ଯ୍ୟ ଯୋଜନାବଦ୍ଧ ନଥିଲା। ଅର୍ଥାତ୍ ମସଜିଦ୍ ଭାଙ୍ଗିବା ପୂର୍ବରୁ କୌଣସି ଯୋଜନା ତଥା ଷଡ଼ଯନ୍ତ୍ର କରାଯାଇନଥିଲା, ବରଂ ଏହା ଏକ ସ୍ୱତଃସ୍ଫୂର୍ତ୍ତ କାର୍ଯ୍ୟ ଥିଲା। ଅନଲକ୍ 5 ମାର୍ଗଦର୍ଶିକା ଜାରି। ନୂଆଦିଲ୍ଲୀ, ଅକ୍ଟୋବର 1ରୁ ଅନଲକ୍ 5କୁ ଲାଗୁ କରିବା ଲାଗି ମାର୍ଗଦର୍ଶିକା ଜାରି କରିଛି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ। ପୂର୍ବରୁ ଅନେକ କ୍ଷେତ୍ରକୁ ଖୋଲାଯାଇଥିବା ବେଳେ ଅନଲକ୍ 5ରେ ଆଉ କେତେକ କ୍ଷେତ୍ରକୁ ଖୋଲିବା ଲାଗି ମାର୍ଗଦର୍ଶିକା ଜାରି କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ ବାହାରେ ଖୋଲିବାକୁ ଥିବା କ୍ଷେତ୍ରଗୁଡ଼ିକ ମଧ୍ୟରେ ସିନେମା ହଲ୍, ଥିଏଟର୍ସ ଓ ମଲ୍ଟିପ୍ଲେକ୍ସ ଏବଂ ମନୋରଞ୍ଜନ ପାର୍କ, ବ୍ୟବସାୟିକ ପ୍ରଦର୍ଶନୀ, ସୁଇମିଂ ପୁଲ୍, ସ୍କୁଲ, କଲେଜ ଓ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ଓ କୋଚିଂ ପ୍ରତିଷ୍ଠାନ ଆଦି ରହିଛି। ଏସବୁ କ୍ଷେତ୍ରଗୁଡ଼ିକ ଅକ୍ଟୋବର 15 ତାରିଖ ପରଠାରୁ ଖୋଲିବ ଓ ଏଥିଲାଗି ସମ୍ପୃକ୍ତ ମନ୍ତ୍ରଣାଳୟ ଏସ୍ଓପି, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜ୍ୟୋର ଜାରି କରିବ। ସିନେମା ଘର, ଥିଏଟର୍ସ, ମଲ୍ଟିପ୍ଲେକ୍ସଗୁଡ଼ିକ 50% ଦର୍ଶକଙ୍କୁ ନେଇ ଖୋଲିବା ଲାଗି ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ମାର୍ଗଦର୍ଶିକା ଜାରି କରିଛି। ତେବେ ଏଥିପାଇଁ ସର୍ବାଧିକ 200 ଜଣଙ୍କ ଲାଗି ଅନୁମତି ରହିଛି। ସେହିଭଳି ବାଣିଜ୍ୟିକ କାରବାର ଚାଲୁ ରଖିବା ଲାଗି ବ୍ୟବସାୟିକ ପ୍ରଦର୍ଶନୀକୁ ଅନୁମତି ଦିଆଯାଇଛି ଏବଂ ବାଣିଜ୍ୟ ମନ୍ତ୍ରଣାଳୟ ଏନେଇ ଏସ୍ଓପି ଜାରି କରିବ। ସେହିଭଳି କ୍ରୀଡ଼ାବିତ୍ଙ୍କ ତାଲିମ ପ୍ରଦାନ ଲାଗି ସୁଇମିଂ ପୁଲ୍ ବ୍ୟବହାର କରାଯିବାକୁ ଅନୁମତି ଦିଆଯାଇଛି ଏବଂ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରଣାଳୟ ଏନେଇ ମାର୍ଗଦର୍ଶିକା ଜାରି କରିବେ। ମନୋରଞ୍ଜନ ପାର୍କ ଏବଂ ଚିତ୍ତବିନୋଦନ କେନ୍ଦ୍ର ଭଳି ଅନୁରୂପ ସ୍ଥଳଗୁଡ଼ିକ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଏସ୍ଓପି ଜରିଆରେ ଖୋଲାଯିବାକୁ ଗୃହ ମନ୍ତ୍ରଣାଳୟ ଅନୁମତି ପ୍ରଦାନ କରିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ସ୍କୁଲ, କଲେଜ ଓ ଶିକ୍ଷା ପ୍ରତିଷ୍ଠାନ ଓ କୋଚିଂ ଅନୁଷ୍ଠାନଗୁଡ଼ିକ ଅକ୍ଟୋବର 15ରୁ ଧୀରେ ଧୀରେ ଖୋଲିବ। କେନ୍ଦ୍ର ସରକାର ଏନେଇ ଅନୁମତି ପ୍ରଦାନ କରିଛନ୍ତି। ତେବେ ଏ ସଂକ୍ରାନ୍ତରେ ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶର ସରକାର ବିଭିନ୍ନ ବିଦ୍ୟାଳୟର ପରିଚାଳନା କମିଟି ଓ ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ପରିସ୍ଥିତିକୁ ଅନୁଧ୍ୟାନ କରି ଏସବୁ ଖୋଲିବା ନିଷ୍ପତ୍ତି ନେବେ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। ତେବେ ଅନଲାଇନ୍ ତଥା ଦୂର ନିୟନ୍ତ୍ରଣ ବ୍ୟବସ୍ଥାରେ ଶିକ୍ଷାଦାନ ପ୍ରଦାନ ବ୍ୟବସ୍ଥାକୁ ପ୍ରୋତ୍ସାହିତ କରିବାକୁ କୁହାଯାଇଛି। ଯଦି ଏବେ ପିଲାମାନେ ସ୍କୁଲକୁ ନଯାଇ ଅନଲାଇନରେ ପାଠ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ସେଥିପାଇଁ କୌଣସି ସମସ୍ୟା ନାହିଁ ଏବଂ ଏଥିଲାଗି ଅନୁମତି ପ୍ରଦାନ କରାଯାଇଛି। ତେବେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ପିତାମାତା, ଅଭିଭାବକଙ୍କ ଲିଖିତ ଅନୁମତି ପତ୍ର ଦେବା ପରେ ଯାଇ ଛାତ୍ରଛାତ୍ରୀ ସ୍କୁଲ ଯାଇପାରିବେ ବୋଲି କୁହାଯାଇଛି। ପିଲାଙ୍କ ଉପସ୍ଥାପନକୁ ବାଧ୍ୟତାମୂଳକ କରାଯାଇପାରିବ ନାହିଁ। ଏହା ଅଭିଭାବକଙ୍କ ମତ ଉପରେ ନିର୍ଭର କରେ। ବିଶେଷ କରି ପିଲାମାନଙ୍କ ସ୍ୱାସ୍ଥ୍ୟ ଓ ନିରାପତ୍ତାକୁ ଦୃଷ୍ଟିରେ ରଖି ସ୍କୁଲ ଖୋଲିବା ନେଇ ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶଗୁଡ଼ିକ ନିଜ ନିଜର ଏସ୍ଓପି ପ୍ରସ୍ତୁତ କରିବାକୁ ମାର୍ଗଦର୍ଶିକାରେ କୁହାଯାଇଛି। ଏସ୍ଓପିକୁ ବିଦ୍ୟାଳୟ କର୍ତ୍ତୃପକ୍ଷ ବାଧ୍ୟତାମୂଳକ ଭାବେ ପାଳନ କରିବାକୁ ନିର୍ଦ୍ଦେଶ ରହିଛି। ଏପରିକି ସ୍କୁଲ କଲେଜଗୁଡ଼ିକର ସମୟ ନିର୍ଘଣ୍ଟ ବା ଟାଇମ୍ ଟେବୁଲ ମଧ୍ୟ ଶିକ୍ଷା ବିଭାଗ ପ୍ରସ୍ତୁତ କରିବ। ସରକାରୀ ଓ ଘରୋଇ ବିଶ୍ୱବିଦ୍ୟାଳୟଗୁଡ଼ିକ ଖୋଲିବା ସହିତ ପିଏଚ୍‌ଡି ଓ ସ୍ନାତକୋତ୍ତର ବିଜ୍ଞାନ ଓ ଟେକ୍ନୋଲୋଜି ବିଭାଗର ଗବେଷଣାରତ ଛାତ୍ରଛାତ୍ରୀଙ୍କ ଲାଗି ଲାବୋରେଟୋରୀ ଓ ପରୀକ୍ଷା ନିରୀକ୍ଷା କାର୍ଯ୍ୟକୁ ଅନୁମତି ଦିଆଯାଇଛି। ସାମାଜିକ, ଶୈକ୍ଷିକ, କ୍ରୀଡ଼ା, ମନୋରଞ୍ଜନ, ସାଂସ୍କୃତିକ, ଧାର୍ମିକ ଓ ରାଜନୈତିକ କାର୍ଯ୍ୟକ୍ରମ ତଥା ଅନ୍ୟାନ୍ୟ ଏକତ୍ରୀକରଣ ଲାଗି ପୂର୍ବରୁ ଅନୁମତି ଦିଆଯାଇଥିବା ବେଳେ ଆଗଭଳି ଏସବୁଥିରେ ସର୍ବାଧିକ 100 ଜଣ ଲୋକଙ୍କ ମଧ୍ୟରେ ସୀମିତ ରହିବ। ଏସବୁ ଲାଗି 100ରୁ ଅଧିକ ଲୋକଙ୍କ ଉପସ୍ଥିତି ଲାଗି ରାଜ୍ୟ ସରକାର ଚାହିଁଲେ ଅନୁମତି ପ୍ରଦାନ କରିପାରିବେ। ତେବେ କଣ୍ଟେନମେଣ୍ଟ ଜୋନ୍‌ରେ ଏସବୁ କୌଣସିକୁ ଅନୁମତି ଦିଆଯାଇପାରିବ ନାହିଁ। କଣ୍ଟେନମେଣ୍ଟ ଜୋନ୍ ନିଷ୍ପତ୍ତି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବେ ବୋଲି ମାର୍ଗଦର୍ଶିକାରେ କୁହାଯାଇଛି। ଅନଲକ୍ 5 ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଲାଗୁ କରାଯାଇଛି। ପରବର୍ତ୍ତୀ ସମୟରେ ଆଉ କେତେକ କ୍ଷେତ୍ରକୁ ଖୋଲାଯିବାର ନିଷ୍ପତ୍ତି ନିଆଯିବ। ଅକ୍ଟୋବର ପାଇଁ ନିର୍ଦ୍ଦେଶନାମା, ଅଫିସ ଆସିବେ ଅଧା କର୍ମଚାରୀ। ଭୁବନେଶ୍ୱର, କୋଭିଡ ସଂକ୍ରମଣ ଲାଗି ରହିଥିବାରୁ ପରିସ୍ଥିତି ସ୍ୱାଭାବିକ ନ ହେବା ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ। ଅକ୍ଟୋବର ମାସରେ ରାଜ୍ୟ ସରକାରଙ୍କ ସମସ୍ତ ବିଭାଗ ଏବଂ ଭୁବନେଶ୍ୱର ଓ କଟକରେ ଥିବା ସବଅର୍ଡିନେଟ୍ କାର୍ଯ୍ୟାଳୟ ସେମାନଙ୍କର ମୋଟ କର୍ମଚାରୀ ସଂଖ୍ୟା, ଗ୍ରୁପ୍ ଏ ଅଧିକାରୀଙ୍କ ସମେତ, ର 50% କର୍ମଚାରୀଙ୍କୁ ନେଇ କାର୍ଯ୍ୟ ପରିଚାଳନା କରିବେ। ଅଫିସ କାର୍ଯ୍ୟ ଯେପରି ପ୍ରଭାବିତ ନ ହେବ ସେ ବିଷୟରେ ପ୍ରତି ବିଭାଗୀୟ ମୁଖ୍ୟ ଦୃଷ୍ଟି ଦେବେ। ଏ ସଂକ୍ରାନ୍ତରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ବିଭାଗର ମୁଖ୍ୟ ସଚିବ ସମସ୍ତ ବିଭାଗକୁ ଲେଖିଥିବା ଚିଠିରେ ଉଲ୍ଲେଖ କରିଛନ୍ତି ଯେ, ପ୍ରତି ସପ୍ତାହର ଶନିବାର ଓ ରବିବାର ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। କେଉଁ କର୍ମଚାରୀମାନେ ଅଫିସ କାର୍ଯ୍ୟରେ ଯୋଗ ଦେବେ ସେ ସଂକ୍ରାନ୍ତରେ ଭୁବନେଶ୍ୱର ଓ କଟକରେ ବିଭିନ୍ନ ସରକାରୀ ବିଭାଗ ଓ ବିଭାଗୀୟ ମୁଖ୍ୟ ଦପ୍ତରର ମୁଖ୍ୟମାନେ ନିଷ୍ପତ୍ତି ନେବେ। ତେବେ ଅତ୍ୟାବଶ୍ୟକ ସେବା ଯୋଗାଉଥିବା କାର୍ଯ୍ୟାଳୟ, ଏସ୍ଆରସି ଏବଂ ଓସ୍ଡମା କାର୍ଯ୍ୟାଳୟ, ପୁଲିସ, ଅଗ୍ନିଶମ ସେବା, ସ୍ୱାସ୍ଥ୍ୟସେବା, ପୌରସେବା କାର୍ଯ୍ୟାଳୟ ସମସ୍ତ କର୍ମଚାରୀଙ୍କୁ ନେଇ ଯଥାରୀତିରେ କାର୍ଯ୍ୟ କରିବ। ଏହାଛଡ଼ା ବିଧାନସଭା ପାଇଁ ନିୟୋଜିତ ସମସ୍ତ କର୍ମଚାରୀ ଅଧିବେଶନର ସମସ୍ତ କାର୍ଯ୍ୟ ଦିବସରେ ଉପସ୍ଥିତ ରହିବେ। କୋଭିଡ ନିୟମାବଳୀ ପାଳନ ନେଇ ଜାରି ହୋଇଥିବା ସମସ୍ତ ମାର୍ଗଦର୍ଶିକାକୁ ବିଭାଗ କଡ଼ାକଡ଼ି ଭାବେ ପାଳନ କରିବାକୁ କୁହାଯାଇଛି। ଆୟକର ରିଟର୍ଣ୍ଣର ଅବଧି ପୁଣି ବଢ଼ିଲା। ପୁଣିଥରେ କେନ୍ଦ୍ର ସରକାର ଆୟକର ରିଟର୍ଣ୍ଣ ଫାଇଲର ଅବଧିକୁ ବୃଦ୍ଧି କରିଛନ୍ତି। ପୂର୍ବରୁ ଆୟକର ରିଟର୍ଣ୍ଣର ଶେଷ ତାରିଖ ସେପ୍ଟେମ୍ବର 30 ରହିଥିଲା। କିନ୍ତୁ ଏବେ ସିବିଡିଟି ଏହାକୁ ନଭେମ୍ବର 30 ଯାଏଁ ବୃଦ୍ଧି କରିଛନ୍ତି। ଦେଶର କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ସିବିଡିଟି ଏଭଳି ନିଷ୍ପତ୍ତି ନେଇଛି। ପ୍ରଥମେ 2019-20 ଆର୍ଥିକ ବର୍ଷ ପାଇଁ ଆୟକର ରିଟର୍ଣ୍ଣ ଦାଖଲର ସମୟସୀମା ମାର୍ଚ୍ଚ 31 ପର୍ଯ୍ୟନ୍ତ ରହିଥିଲା। ତେବେ ଏହାକୁ ଦୁଇଥର ବୃଦ୍ଧି କରି ସେପ୍ଟେମ୍ବର 30 ଯାଏଁ କରାଯାଇଥିଲା। ତେବେ ଏହାକୁ ଆଉଥରେ ବୃଦ୍ଧି କରି ନଭେମ୍ବର 30 ଯାଏଁ କରାଯାଇଛି। ମାର୍ଚ୍ଚ 31 ପର୍ଯ୍ୟନ୍ତ ଗୁଗଲ ମିଟ୍‌ରେ ମିଳିବ ମାଗଣା ସେବା। ନିଜ ଉପଭୋକ୍ତାଙ୍କ ନିମନ୍ତେ ଗୁଗଲ ଘୋଷଣା କରିଛି ଏକ ବଡ଼ ଖବର। ଗୁଗଲ ମିଟ୍‌ର ଯେଉଁ ମାଗଣା ସେବା 30 ସେପ୍ଟେମ୍ବରରେ ଶେଷ କରାଯିବାକୁ ଘୋଷଣା ଥିଲା, ତାହାକୁ ମାର୍ଚ୍ଚ 31, 2021 ପର୍ଯ୍ୟନ୍ତ କମ୍ପାନୀ ଘୁଞ୍ଚାଇ ଦେଇଛି। ଅର୍ଥାତ୍ ଗ୍ରାହକମାନେ ଗୁଗଲ ମିଟ୍ ମାଗଣା ସେବା ଆଉ 6 ମାସ ପାଇପାରିବେ। ମହାମାରୀ ସମୟରେ ୱାର୍କ ଫ୍ରମ୍ ହୋମ୍ ସ୍ଥିତିକୁ ଦେଖି ଗୁଗଲ ଚଳିତ ବର୍ଷ ଏପ୍ରିଲ ମାସରୁ ସମସ୍ତଙ୍କ ନିମନ୍ତେ ଗୁଗଲ ମିଟ୍ ବ୍ୟବହାର ନିମନ୍ତେ କୌଣସି ଦେୟ ନିଆଯିବ ନାହିଁ ବୋଲି ଘୋଷଣା କରିଥିଲା। ଦିନକୁ ଗ୍ରାହକମାନଙ୍କୁ 60 ମିନିଟ୍ ମାଗଣା କଲିଂ ବ୍ୟବସ୍ଥା ସୁବିଧା ଦିଆଯିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଥିଲା। ମାତ୍ର ଏବେ ଏହାକୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି ଏବଂ ସେବାକୁ ଅସୀମିତ କରାଯିବ ବୋଲି କୁହାଯାଇଛି। ସ୍ୱଳ୍ପ ସଞ୍ଚୟ ସ୍କିମ୍ ଉପରେ ସୁଧହାର ଅପରିବର୍ତ୍ତିତ ରହିଲା। ଆସନ୍ତା ଅକ୍ଟୋବରରୁ ଡିସେମ୍ବର 3 ମାସ ପାଇଁ ଭାରତ ସରକାର ସବୁ ପ୍ରକାରର ସ୍ୱଳ୍ପ ସଞ୍ଚୟ ଯୋଜନା ତଥା Public Provident Fund, National Saving Certificate ଆଦି ଉପରେ ମିଳୁଥିବା ସୁଧହାରକୁ ଅପରିବର୍ତ୍ତିତ ରଖିଛନ୍ତି। କାଲି କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଜାରି ସର୍କୁଲାର ଅନୁସାରେ ଚଳିତ 3 ମାସ ଭଳି ଅକ୍ଟୋବରରୁ ଡିସେମ୍ବର 3 ମାସ ମଧ୍ୟରେ ପିପିଏଫ୍ ଉପରେ 7.10% ସୁଧ ମିଳିବ। ସେହିପରି ଏନ୍ସିଏଫ୍ ଉପରେ 7.40% ସୁଧ ମିଳିବ। ଅନ୍ୟପକ୍ଷରେ ପୋଷ୍ଟ ଅଫିସ ଟାଇମ୍ ଡିପୋଜିଟ୍ ସ୍କିମ୍‌ରେ 5.5 ପ୍ରତିଶତରୁ 6.7% ସୁଧ ମିଳିବ। ଅନ୍ୟପକ୍ଷରେ ଜିଏସ୍‌ଟି ଦାତାଙ୍କ ଦାବିକୁ ସମ୍ମାନ ଜଣାଇ କେନ୍ଦ୍ର ସରକାର ବର୍ଷ 2018-19 ଆର୍ଥିକ ବର୍ଷ ପାଇଁ ବାର୍ଷିକ ଜିଏସ୍‌ଟି ରିଟର୍ଣ୍ଣ ଫାଇଲ୍ ତାରିଖକୁ ଆଉ ଏକ ମାସ ବୃଦ୍ଧି କରିଛନ୍ତି। ପୂର୍ବରୁ ଶେଷ ତାରିଖ 30 ସେପ୍ଟେମ୍ବର ଥିବାବେଳେ ଏହାକୁ ଅକ୍ଟୋବର 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। କୋଭିଡ-19 ମୁକାବିଲା କ୍ଷେତ୍ରରେ ଓଡ଼ିଶା ମଡେଲକୁ ଡବ୍ଲ୍ୟୁଏଚ୍ଓର ପ୍ରଶଂସା। ପ୍ରାକୃତିକ ବିପର୍ଯ୍ୟୟର ଉପଯୁକ୍ତ ମୁକାବିଲା କରି ସଫଳତା ହାସଲ କରିଥିବା ଓଡ଼ିଶା ଏବେ କୋଭିଡ-19 ମହାମାରୀର ସଫଳ ମୁକାବିଲା କରିବାରେ ସମର୍ଥ ହୋଇଛି। କୋଭିଡ-19ର ଦୃଢ଼ ମୁକାବିଲା କ୍ଷେତ୍ରରେ ଓଡ଼ିଶା ମଡେଲକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ପକ୍ଷରୁ ଉଚ୍ଚ ପ୍ରଶଂସା କରାଯାଇଛି। ଚଳିତ ଜୁନ୍ ମାସରେ ରାଜ୍ୟରେ ମହାମାରୀ ଆରୋଗ୍ୟ ହାର 69.4% ଥିଲା, ଯାହା ଫଳରେ ରାଜ୍ୟ ଦେଶର ସୁସ୍ଥ ହାର ଅଧିକ ଥିବା ରାଜ୍ୟଗୁଡ଼ିକ ମଧ୍ୟରେ ସାମିଲ ହୋଇପାରିଥିଲା। ଏବେ ମଧ୍ୟ ଓଡ଼ିଶା ସଫଳ ସୁସ୍ଥ ହାର ଥିବା ଭାରତର ଅଳ୍ପ କେତେକ ଅଗ୍ରଣୀ ରାଜ୍ୟ ମଧ୍ୟରେ ସାମିଲ ହୋଇଛି। ମହାମାରୀ ସଙ୍କଟ ମଧ୍ୟରେ ବାତ୍ୟା ଅମ୍ଫନକୁ ରାଜ୍ୟକୁ ପ୍ରଭାବିତ କରିଥିବା ବେଳେ ସାମାଜିକ ଦୂରତା ବଜାୟ ରଖି ଲୋକଙ୍କୁ ସ୍ଥାନାନ୍ତର କରିବା ଏକ ବଡ଼ ଆହ୍ୱାନମୂଳକ କାର୍ଯ୍ୟ ଥିଲା। ଚାନ୍ଦିପୁରରେ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସର ବ୍ୟବହାରିକ ପରୀକ୍ଷଣ। ଚାନ୍ଦିପୁରରେ ଥିବା ଅନ୍ତରୀଣ ପରୀକ୍ଷଣ ଘାଟିରୁ ବୁଧବାର ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସର ବ୍ୟବହାରିକ ପରୀକ୍ଷଣ ହୋଇଯାଇଛି। ସକାଳ 10ଟା 27ରେ ଏହି ପରୀକ୍ଷଣ କ୍ଷେପଣାସ୍ତ୍ର କେନ୍ଦ୍ର 3 ନମ୍ବର ଲଞ୍ଚପ୍ୟାଡରୁ ଡିଆରଡିଓ ପକ୍ଷରୁ ହୋଇଥିବା ସୂଚନା ରହିଛି।
ଭାରତ ଓ ରୁଷିଆର ମିଳିତ ଜ୍ଞାନକୌଶଳରେ ତିଆରି ହୋଇଥିବା କ୍ଷେପଣାସ୍ତ୍ର ବ୍ରହ୍ମୋସ 400 କିଲୋମିଟର ପର୍ଯ୍ୟନ୍ତ ଶତ୍ରୁପକ୍ଷର ଲକ୍ଷ୍ୟଭେଦ କରିପାରିବ। ଏହି କ୍ଷେପଣାସ୍ତ୍ରକୁ ଉଭୟ ଜଳ ଓ ସ୍ଥଳ ଭାଗରୁ ନିକ୍ଷେପ କରାଯାଇପାରିବ। ଶବ୍ଦର ବେଗଠାରୁ ତିନିଗୁଣ ଅଧିକ ବେଗରେ ଗତି କରିପାରୁଥିବା ବ୍ରହ୍ମୋସ ମିସାଇଲରେ ଦୁଇଟି ଷ୍ଟେଜ ବିଶିଷ୍ଟ ଇଞ୍ଜିନ ବ୍ୟବହାର କରାଯାଇଛି। ରାଜ୍ୟରେ ପୁଣି 3443 ଜଣ ନୂଆ ପଜିଟିଭ ଚିହ୍ନଟ। କାଲି ରାଜ୍ୟରେ 3443 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 2017 ଓ ସ୍ଥାନୀୟ ଅଞ୍ଚଳରୁ 1426 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ଫଳରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 2,19,119କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ 601, କଟକରୁ 359, ଅନୁଗୁଳରୁ 100, ବାଲେଶ୍ୱରରୁ 152, ବରଗଡ଼ରୁ 111, ଭଦ୍ରକରୁ 95, ବଲାଙ୍ଗୀରରୁ 114, ବୌଦ୍ଧରୁ 10, ଦେବଗଡ଼ରୁ 13, ଢେଙ୍କାନାଳରୁ 47, ଗଜପତିରୁ 18, ଗଞ୍ଜାମରୁ 54, ଜଗତସିଂହପୁରରୁ 78, ଯାଜପୁରରୁ 130, ଝାରସୁଗୁଡ଼ାରୁ 77, କଳାହାଣ୍ଡିରୁ 76, କନ୍ଧମାଳରୁ 103, କେନ୍ଦ୍ରାପଡ଼ାରୁ 101, କେନ୍ଦୁଝରରୁ 97, କୋରାପୁଟରୁ 92, ମାଲକାନଗିରିରୁ 29, ମୟୂରଭଞ୍ଜରୁ 141, ନବରଙ୍ଗପୁରରୁ 89, ନୟାଗଡ଼ରୁ 88, ନୂଆପଡ଼ାରୁ 87, ପୁରୀରୁ 132, ରାୟଗଡ଼ାରୁ 29, ସମ୍ବଲପୁରରୁ 131, ସୋନପୁରରୁ 94, ସୁନ୍ଦରଗଡ଼ରୁ 81 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନାରୁ ସୁସ୍ଥ ହେଲେ 4219 ଆକ୍ରାନ୍ତ। ରାଜ୍ୟରେ କାଲି ମହାମାରୀରୁ 4219 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 1,85,700ରେ ପହଞ୍ଚିଯାଇଛି। ରାଜ୍ୟରେ ପୁଣି 14 ମହାମାରୀଜନିତ ମୃତ୍ୟୁ, ମୃତକଙ୍କ ସଂଖ୍ୟା 882କୁ ବୃଦ୍ଧି। ରାଜ୍ୟରେ ମହାମାରୀରେ ପୁଣି 14 ଜଣଙ୍କ ମୃତ୍ୟୁ ଘଟିଛି। ଏହା ଫଳରେ ରାଜ୍ୟରେ ମହାମାରୀଜନିତ ମୃତ୍ୟୁ ସଂଖ୍ୟା 842କୁ ବୃଦ୍ଧି ପାଇଛି। ଯେଉଁ 14 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି, ସେମାନେ ହେଉଛନ୍ତି ବାଲେଶ୍ୱରରୁ ଜଣେ, ଭଦ୍ରକରୁ ଜଣେ, ଭୁବନେଶ୍ୱରରୁ 2 ଜଣ, କଟକରୁ ଜଣେ, ଗଞ୍ଜାମରୁ ଜଣେ, କଳାହାଣ୍ଡିରୁ ଜଣେ, କନ୍ଧମାଳରୁ ଜଣେ, ଖୋର୍ଦ୍ଧାରୁ ଜଣେ, ନୟାଗଡ଼ରୁ 3 ଜଣ ଓ ପୁରୀରୁ 2 ଜଣ। ଏମାନେ ସମସ୍ତେ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ମୃତ୍ୟୁବରଣ କରିଛନ୍ତି। ଆଖି ବୁଜିଲେ ଜହ୍ନମାମୁଁ କାର୍ଟୁନିଷ୍ଟ କେ.ସି. ଶିବଶଙ୍କର। ଆଖି ବୁଜିଲେ ଜହ୍ନମାମୁଁ ପତ୍ରିକାର ପ୍ରସିଦ୍ଧ ଚିତ୍ରକର ତଥା କାର୍ଟୁନିଷ୍ଟ କେ.ସି. ଶିବଶଙ୍କର। 97 ବର୍ଷ ବୟସରେ ମଙ୍ଗଳବାର ଚେନ୍ନାଇରେ ତାଙ୍କ ପରଲୋକ ଘଟିଛି। 1924ରେ ଜନ୍ମିତ ଶିବଶଙ୍କର 1947 ମସିହାରେ ଜହ୍ନମାମୁଁରେ ଯୋଗ ଦେଇଥିଲେ। ସେ ଏହାର ପ୍ରାରମ୍ଭିକ ସଦସ୍ୟରୁ ଅନ୍ୟତମ ଥିଲେ। ଜହ୍ନମାମୁଁରେ ତାଙ୍କର ପୂରା ଜୀବନକାଳ କଟିଥିଲା। ଜହ୍ନମାମୁଁ ପତ୍ରିକା ବନ୍ଦ ହେବା ପର୍ଯ୍ୟନ୍ତ ସେ ସେଥିରେ କାର୍ଯ୍ୟ କରୁଥିଲେ। 80 ଓ 90 ଦଶକରେ ବେଶ୍ ଲୋକପ୍ରିୟତା ପାଇଥିଲା ଚନ୍ଦାମାମା ଅଥବା ଜହ୍ନମାମୁଁ ପତ୍ରିକାଟି। ପ୍ରତିଟି ଭାରତୀୟ କିଶୋର ନିଜ ମାତୃଭାଷାରେ ଜହ୍ନମାମୁଁ ପଢ଼ିବାକୁ ବହୁତ ଭଲ ପାଉଥିଲେ। ପୁଣି ଗଡ଼ିବ ଘରୋଇ ଟ୍ରେନ୍ ତେଜସ୍, ପ୍ରସ୍ତୁତି ଜୋରଦାର। ଦେଶର ପ୍ରଥମ ଘରୋଇ ଟ୍ରେନ୍ ତେଜସ୍ ପାର୍ବଣ ପୂର୍ବରୁ ଟ୍ରାକରେ ଗଡ଼ିବା ନେଇ ଆଇଆରସିଟିସି ପକ୍ଷରୁ ସୂଚନା ମିଳିଛି। ଆଇଆରସିଟିସି ପକ୍ଷରୁ ଅକ୍ଟୋବର 17 ତାରିଖଠାରୁ ତେଜସ୍ ଟ୍ରେନ୍ ଚଳାଚଳ କରାଇବା ନେଇ ରେଳ ମନ୍ତ୍ରଣାଳୟକୁ ଅନୁମତି ମାଗିଛି। ଏହାସହ ଲିଜ୍ ଚାର୍ଜ କ୍ଷମା କରିବାକୁ ନେଇ ମଧ୍ୟ ଚିଠିରେ ଅନୁରୋଧ କରାଯାଇଛି। ଉଲ୍ଲେଖଯୋଗ୍ୟ ଯେ, ତେଜସ୍ ଟ୍ରେନ୍ ପାଇଁ ଆଇଆରସିଟିସିକୁ ରେଳ ମନ୍ତ୍ରଣାଳୟକୁ ଦୈନିକ 13 ଲକ୍ଷ ଟଙ୍କା ଲିଜ୍ ଚାର୍ଜ ଦେବାକୁ ପଡ଼ିଥାଏ। ଏହି ଘରୋଇ ଟ୍ରେନ୍ 2020 ଆରମ୍ଭରୁ ଦିଲ୍ଲୀ-ଲକ୍ଷ୍ନୌ, ଅହମ୍ମଦାବାଦ-ମୁମ୍ବାଇ ଓ ବାରାଣସୀ-ଇନ୍ଦୋର ମଧ୍ୟରେ ଚାଲିଥିଲା। ହେଲେ ମହାମାରୀ ପାଇଁ 22 ମାର୍ଚ୍ଚରୁ ଏହାକୁ ବନ୍ଦ ରଖାଯାଇଥିଲା। ସୂଚନା ଥାଉକି, ଘରୋଇ ଟ୍ରେନ୍ର ପରିଚାଳନା କ୍ଷମତା ଆଇଆରସିଟିସି ହାତରେ ରହିଛି। ମମତାଙ୍କ ରୋଷଶାଳା, ପ୍ରବାସୀ ଶ୍ରମିକଙ୍କୁ 5 ଟଙ୍କାରେ ଭୋଜନ। ପଶ୍ଚିମବଙ୍ଗର ତୃଣମୂଳ କଂଗ୍ରେସ ଦିଦିଙ୍କ ରୋଷଶାଳା କାର୍ଯ୍ୟକ୍ରମ ଆରମ୍ଭ କରିଛି ଏବଂ ଏହା ମାଧ୍ୟମରେ ପ୍ରବାସୀ ଶ୍ରମିକଙ୍କୁ ମାତ୍ର 5 ଟଙ୍କାରେ ଭୋଜନ ଉପଲବ୍ଧ କରାଉଛି। କାମଧନ୍ଦା ହରାଇଥିବା ରାଜ୍ୟର ଲକ୍ଷାଧିକ ଶ୍ରମିକଙ୍କୁ ସହାୟତା ଯୋଗାଇଦେବା ଉଦ୍ଦେଶ୍ୟରେ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରତିଦିନ ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ମଧ୍ୟରେ ଶ୍ରମିକମାନଙ୍କୁ ଭୋଜନ ଉପଲବ୍ଧ କରାଯିବ। ଭୋଜନରେ ଭାତ, ଡାଲି, ଘାଣ୍ଟ ତରକାରୀ ଏବଂ ପାପଡ଼ ଦିଆଯାଉଛି। ଅଯୋଧ୍ୟା ପୁରୀ ଧାମ କରିବ ନେପାଳ, 40 ଏକର ଜମି ମଞ୍ଜୁର। ନେପାଳରେ ଅଯୋଧ୍ୟା ପୁରୀ ଧାମ ନିର୍ମାଣ କରିବା ପାଇଁ ଦେଶର ଗୋଟିଏ ସ୍ଥାନୀୟ ପ୍ରଶାସନ ଘୋଷଣା କରିଛନ୍ତି। ଏଥିପାଇଁ 40 ଏକର ଜମି ମଧ୍ୟ ମଞ୍ଜୁର କରାଯାଇଛି। ଚିତୱାନ ଜିଲ୍ଲାର ମାଡି ପୌରାଞ୍ଚଳ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏଠାରେ ଭଗବାନ ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ ବୋଲି ନିକଟରେ ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଦାବି କରିଥିଲେ। ଏଥିପାଇଁ ସ୍ଥାନୀୟ ସରକାର ଅଯୋଧ୍ୟା ପୁରୀ ଧାମ ନିର୍ମାଣ ପାଇଁ ଜମି ମଞ୍ଜୁର କରିଛନ୍ତି।
ଅଙ୍ଗଦାନ କରିବେ ବିଗ୍ ବି ଅମିତାଭ ବଚ୍ଚନ। ଅଙ୍ଗଦାନ କରିବା ନେଇ ବିଗ୍ ବି ଅମିତାଭ ବଚ୍ଚନ ବୁଧବାର ଟ୍ୱିଟରରେ ଘୋଷଣା କରିଛନ୍ତି। କୋଭିଡ ମୁକ୍ତ ହୋଇ କୌନ ବନେଗା କରୋଡ଼ପତି ପାଇଁ ଅମିତାଭ ବଚ୍ଚନ ଚର୍ଚ୍ଚାରେ ଥିବାବେଳେ ମୃତ୍ୟୁ ପରେ ନିଜର ଅଙ୍ଗଦାନ କରିବାକୁ ଘୋଷଣା କରିଛନ୍ତି। ଅଙ୍ଗଦାନ ପାଇଁ ସେ ସତ୍ୟପାଠ କରିଥିବା ଟ୍ୱିଟରରେ କହିଛନ୍ତି। ଏହି ଟ୍ୱିଟରେ ସେ ଏକ ଫଟୋ ମଧ୍ୟ ପୋଷ୍ଟ କରିଛନ୍ତି। ଏକ ସବୁଜ ରିବନ ପିନ୍ଧି ସେ ନିଜର ଶପଥ ଓ ପବିତ୍ରତା ବିଷୟରେ ଉଲ୍ଲେଖ କରିଛନ୍ତି। ମୁକେଶ ଅମ୍ବାନୀଙ୍କ ଘଣ୍ଟା ପ୍ରତି ଆୟ 90 କୋଟି। ଦେଶର ଏକ ନମ୍ବର ଧନୀ ମୁକେଶ ଅମ୍ବାନୀ ଲକଡାଉନ ଘୋଷଣା ହେବା ପରେ ବିପୁଳ ପରିମାଣର ସମ୍ପତ୍ତି ହାସଲ କରିଛନ୍ତି। ଘଣ୍ଟା ପ୍ରତି ସେ 90 କୋଟି ଟଙ୍କାର ଆୟ କରିଥିବା ଜଣାପଡ଼ିଛି। କ୍ରମାଗତ ନବମ ବର୍ଷ ପାଇଁ ଭାରତର ଏକ ନମ୍ବର ଧନୀ ବ୍ୟକ୍ତିର ମାନ୍ୟତା ବଜାୟ ରଖିଥିବା ମୁକେଶଙ୍କ ସମ୍ପତ୍ତି ମୂଲ୍ୟ 2,77,000 କୋଟି ଟଙ୍କା ବୃଦ୍ଧି ପାଇ 6,58,000 କୋଟି ଟଙ୍କାରେ ପହଞ୍ଚିଛି ବୋଲି ଆଇଆଇଏଫଏଲ୍ ୱେଲ୍ଥ ହୁରୁନ୍ ଇଣ୍ଡିଆ ଧନୀ ତାଲିକା 2020ରୁ ଜଣାପଡ଼ିଛି। ଖେଳ। 37 ରନରେ ବିଜୟ ହାସଲ କଲା କୋଲକାତା ନାଇଟ୍ ରାଇଡର୍ସ। କୋଲକାତା ବୋଲରଙ୍କ ଘାତକ ବୋଲିଂରେ ଚିତ୍ ହେଲା ରାଜସ୍ଥାନ ରୟାଲ୍ସ। ଫଳରେ କୋଲକାତା ନାଇଟ୍ ରାଇଡର୍ସ ଏହି ମ୍ୟାଚରେ 37 ରନରେ ବିଜୟୀ ହୋଇଛି। ଦଳ ପକ୍ଷରୁ ଶିବମ ମାଭି ଚମତ୍କାର ବୋଲିଂ କରିଛନ୍ତି। ସେହିପରି ବ୍ୟାଟିଂରେ ଶୁଭମନ ଗିଲ୍ 47 ରନ୍ ହାସଲ କରିଛନ୍ତି। ଏହି ମ୍ୟାଚରେ ରାଜସ୍ଥାନ ରୟାଲ୍ସ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ତେଣୁ କୋଲକାତା ନାଇଟ୍ ରାଇଡର୍ସ ବ୍ୟାଟିଂ କରିଥିଲେ। ଦଳ 20 ଓଭରରେ 6 ୱିକେଟ୍ ହରାଇ 174 ରନ୍ କରିଥିଲା। ଫଳରେ 175 ରନର ବିଜୟ ଲକ୍ଷ୍ୟକୁ ନେଇ ପଡ଼ିଆକୁ ଓହ୍ଲାଇଥିଲେ ରାଜସ୍ଥାନ ରୟାଲ୍ସ। ହେଲେ କୋଲକାତା ବୋଲରଙ୍କ ଆଗରେ ଫେଲ୍ ମାରିଥିଲେ ରାଜସ୍ଥାନର ବ୍ୟାଟ୍ସମ୍ୟାନ୍। ଫଳରେ ଦଳରେ 20 ଓଭରରେ 9 ୱିକେଟ୍ ହରାଇ 137 ରନ୍ କରିଥିଲା। ପାଣିପାଗ ସୂଚନା, ଆସନ୍ତା 48 ଘଣ୍ଟା ମଧ୍ୟରେ ଏସବୁ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଅକ୍ଟୋବର 1ରୁ 2 ତାରିଖ ମଧ୍ୟରେ ଜଗତସିଂହପୁର, କଟକ, ପୁରୀ, କେନ୍ଦ୍ରାପଡ଼ା ଏବଂ ଢେଙ୍କାନାଳ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେଭଳି ପ୍ରବଳ ବର୍ଷା ସମ୍ଭାବନାକୁ ଦୃଷ୍ଟିରେ ରଖି ଗଞ୍ଜାମ, ଅନୁଗୁଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କନ୍ଧମାଳ, ନୟାଗଡ଼, ବୌଦ୍ଧ ଏବଂ ଖୋର୍ଦ୍ଧା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାକୁ ସତର୍କ କରା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏତିକିରେ ସମ୍ବାଦ ଶେଷ ହେଲା। ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।